ବସ୍ ଚକା ତଳେ ପଡ଼ି ସାଇକେଲ ଆରୋହୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମ ନିକଟରେ ଗତକାଲି ରାତି ଏକ ଦୁର୍ଘଟଣା ଘଟିଛି। ବସ୍ ଚକା ତଳେ ପଡ଼ି ସାଇକେଲ ଆରୋହୀଙ୍କ ଜୀବନ ଚାଲିଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ ରାସ୍ତାରୋକ କରିଥିବା ବେଳେ ସେଠାରେ ପହଞ୍ଚିଛନ୍ତି ନିକଟସ୍ଥ ପୋଲିସ। ସୂଚନା ଅନୁଯାୟୀ, ମୃତକ ଜଣକ ହେଲେ ଅର୍ଜୁନ ପଣ୍ଡା ନାମକ ଜଣେ 45 ବର୍ଷୀୟ। ରାତ୍ରି ଭୋଜନ ସାରି ନିକଟସ୍ଥ ଭାରତୀୟ ପେଟ୍ରୋଲ ପମ୍ପରେ ନାଇଟ୍ ଡ୍ୟୁଟି କରିବା ପାଇଁ ସାଇକେଲ ଯୋଗେ ଘରୁ ବାହାରିଥିଲେ। ହେଲେ ରାତି ପ୍ରାୟ 9ଟା 30 ମିନିଟରେ ଏକ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଅର୍ଜୁନ ପ୍ରାଣ ହରାଇଥିଲେ। ରାୟଗଡ଼ାରୁ ପାରଳାଖେମୁଣ୍ଡି ଅଭିମୁଖେ ଶ୍ରୀ ମାରୁତି ଗାଡ଼ି ନମ୍ବର OD 18 A 8607 ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଆସୁଥିଲା। ତେବେ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଅଣଓସାରିଆ ଯୋଗୁଁ ବସ୍କୁ ଅତିକ୍ରମ କରିବା ବେଳେ ସାଇକେଲ ଆରୋହୀ ଭାରସାମ୍ୟ ହରାଇ ବସ୍ ଚକା ତଳେ ପଡ଼ିଯାଇଥିଲେ। ଫଳରେ ବସ୍ଟି ତାଙ୍କ ଉପର ଦେଇ ଚାଲିଯାଇଥିଲା। ଏହି ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ତେବେ ପ୍ରଶାସନ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।